ଫ୍ରେଣ୍ଡସ୍ ମାନେ ନମସ୍କାର, ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ଢେର ସାରା ଭଲ ପାଇବା। ମୁଁ ଏବେ ଗାଧେଇକି ଆସିଯାଇଛି। ଟାଇମ୍ ହେଇଛି 10:40, 10:40। ମୋର କାମ କେତିକି ଆଳୁ ସରିଲାଣି। ମୁଁ ଟିକେ ବସିକି ଦେଖିଦେନି ମୋବାଇଲ, ତାରିଣୀ ଆଖିର ତାର ଦେଖୁନି, ସେଥିପାଇଁ ଟିକେ ଅଧଘଣ୍ଟା ଲେଟ୍ ହେଇଗଲା। ଏବେ ଗାଧେଇକି ଆସିଯାଇଛି। ଠାକୁରଙ୍କ ପାଖରୁ ଫୁଲ ସବୁ ଖୋଲି ନେଇଯାଇଛି। ଏଠି ଫୁଲ ଯାଉଛି ବି ଫୁଲ ତୋଳିକି ଆଣିବି। ଅଗରବତୀ ସରିଯାଇଛି, ଅଗରବତୀ ସରିଯାଇଛି। ଅଗରବତୀ ପାଇଁ ଯିବି ଟିକେ ଦୋକାନକୁ। କପଡ଼ା ନେଇଯାଇ ଛାତ ଉପରେ ଥୋଇଦେମି, ପରେ ଶୁଖେଇମି। ପୂଜା କରିସାରିନି, ଥୋଇ ଦେଇକି ଫୁଲ ତୋଳିକି ନେଇ ଆସିବି। ଠାକୁରଙ୍କ ଇଏ କରିଦେବି, ମୁଁ ଟିକେ ସିନ୍ଦୁର ଫିନ୍ଦୁର ଲଗେଇ ଦେଇକି ଯିବି ଦୋକାନକୁ, ଅଗରବତୀ ନେଇକି ଆସିବି। ଦେଖନ୍ତୁ ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଗୋଟାଏ ଫୁଟିଛି, ଗୋଟାଏ ବି ଗୋଟାଏ ଫୁଟୁଛି, ଗୋଟେ ଦୁଇଟା ସବୁବେଳେ ଯେଉଁ ଗୋଟାଏ ଫୁଟୁଛି ପୁରା ବଡ଼ ବଢ଼ିଆ ସାଇଜ୍ ଫୁଲ ଫୁଟିଛି। ଦେଖନ୍ତୁ କେତେ କୁଞ୍ଜଲତା ଫୁଲ ଫୁଟିଛି। ଫୁଲ ତୋଳି ନେଇଯାଏ, ଟଗର ଫୁଲ ଫୁଟିଛି। ଫୁଲ ତୋଳି ନେଇଯାଏ, ପୂଜା କରିଦିଏ। ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ ଦେଖାଯାଉଛି। ମୋର ଏବେ କପଡ଼ା ଶୁଖା ହେଇଗଲା। ଦେଖନ୍ତୁ କପଡ଼ା ଶୁଖା ହେଇଗଲା। ମୁଁ ଏବେ ଯାଉଛି ଘରକୁ। ଦେଖନ୍ତୁ ପୋଇ ଗଛ, ସେଦିନ କାଟି ନେଇଯାଇଥିଲି ପୋଇ, ପୁଣି କୁଆଁ ମାରିଲାଣି, ଏଟା ମାଡ଼ିଛି। ପଦମ ଫୁଲ ମଞ୍ଜି ଦେଖାଉଛି। ଦେଖନ୍ତୁ ପଦମ ଫୁଲ ମଞ୍ଜି ଆଣିକି ଭାଇ ପକେଇଥିଲେ ଫୁଲ ହେବା ପାଇଁକା। ଗଜା ଆରେ ଦେଖ ପତ୍ର ହେଲାଣି, ଗଛ ହେଇକି ପତ୍ର ଗୋଟାଏ ହେଇଛି, ଫୁଲ ହେଇନି, ହବ ଆଉ। ସବୁ କାମ ମୋର ସରିଗଲା, ପୂଜାପୂଜି ସରିଗଲା। କପଡ଼ା ତ ଆପଣମାନେ ଦେଖିଲେ ଶୁଖେଇ ଦେଇଛି। ଦୋକାନରୁ ବି ଅଗରବତୀ ଯାଇ ନେଇ ଆସି ସବୁ କାମ ସରିଯାଇଛି। ଦୋକାନରୁ ଯାଇଥିଲି, ଦେଖନ୍ତୁ କ'ଣ କ'ଣ ଆଣିଲି, ଦେଖାଉଛି କି ନାହିଁ। ତେଲ, ସୋରିଷ ତେଲ ଆଉ ଗୋଟେ ସନଫ୍ଲାୱାର ତେଲ, ଆଳୁ, ସୋୟାବଡ଼ି, ଅଗରବତୀ ନେଇକି ଆଇଲି। ଏତିକି ସଉଦା 500 ଟଙ୍କା, କ'ଣ ଖାଇବ? ଆଜି ରୋଷେଇ ହେଇଛି ଦେଖନ୍ତୁ, ତାଙ୍କ ପାଇଁ ଦେଇଦେଇଛି, ମୋ ପାଇଁ ଖାଲି ଆଳୁ, ଆମ୍ବୁଲ, ବଢ଼ି। ଆଜି ବୁଧବାର, କିନ୍ତୁ କିଛି ବି ଆମିଷ ନାହିଁ। ପଚାରିନି ଅଣ୍ଡା ଆଣି ରୋଷେଇ କରିବି ନା, ମନା କଲେ, କହିଲେ ନା ଅଣ୍ଡାଟା ଖାଇତେ ଭଲ ଲାଗୁନି। ଆଉ ମାଛ ଫାଛ ଚିକେନ୍ ଫିକେନ୍ ସକାଳୁ କେଉଁଠି ମିଳିବ? ସେ ତ ସକାଳୁ ଡ୍ୟୁଟି ପଳାଇଲେ, ରାତିକି ଆସିଲେ ଯାହା କରିବୁ। ନା ପରିବା ବି କିଛି ନାହିଁ ରୁମ୍ରେ, ଦୋକାନରେ ବି ଭଲ ପରିବା କିଛି ନାହିଁ। ଯାଇଥିଲି, ଭଲ ପରିବା କିଛି ନାହିଁ, ଖାଲି ଆଣିଲିନି ସେଥିପାଇଁ। ହାଇ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏବେ ଟାଇମ୍ କେତେଟା, 3:30, 4ଟା ହେଲାଣି। ତାହେଲେ ମୋତେ ଆଜି ଖରାବେଳେ ଜମା ବି ନିଦ ହେଲାନି। ମୁଁ ଆଜି ଖରାବେଳେ ଶୋଇନାହିଁ, ଖାଲି ବସି ଫୋନ୍ରେ ଗପୁଥିଲି ଶାଶୁ ମା ସହିତ, ମୋ ମା ସହିତ ଫୋନ୍ ଗପୁନୁ, ନିଦ ହେଲାନି, ଶୋଇନାହିଁ। ମୋ ନିଦ ତ ହେଲାନି, ଶୋଇନି ତ ଶୋଇନି। ଘର ଦୁଆର ଝାଡ଼ୁ କରିସାରିଲିଣି, କପଡ଼ା ତୋଳିକି ବାସନ ମଜା ଯାହା କାମ ଥିଲା ସରିଯାଇଛି। ଏବେ ବସିକି ନେଲ୍ ପାଲିସ୍ ଛଡ଼ଉଥିଲି ହାତରୁ। ମୁଁ ବସିକି ଯାଏ ଟିକେ ନେଲ୍ ପାଲିସ୍ ଅଳତା ଟିକେ ଲଗେଇମି, ଇଚ୍ଛା ହେଲା କାହିଁ। ମାନେ ଖାଲି ତ କିଛି କାମ ନାହିଁ, ବସିଛି, ଯାଏ ଲଗେଇଦିଏ। ଦେଖନ୍ତୁ ଏଇଟା ଗୋଟେ ଏଇ କଲର୍, ଏଇଟା ଗୋଟେ red colour, yellow colour, blue colour, ଚାରିଟା କଲର୍ ନେଇକି ଆସିଛି। କୋଉ ଦୁଇଟା କଲର୍ ଲଗେଇମି ଦେଖିବା। ଦେଖନ୍ତୁ ଆପଣମାନେ ବି ମୁଁ କ'ଣ କେଉଁ କଲର୍ ଲଗାଉଛି। ତା ସହିତ ନେଇ ଆସିଛି ଅଳତା, ଲଗେଇବି। ୟେଲୋ କଲର୍ଟା ହାତ ଲଗେଇମି ଭାବୁଛି, ବହୁତ ଦିନ ଲଗେଇନି। ଆଉ ଏଇ କଲର୍ଟା ଗୋଡ଼ରେ ଲଗେଇବି ବୋଲି ଭାବୁଛି। ରେଡ୍ କଲର୍ ଲଗେଇଥିଲି ଗୋଡ଼ରେ, ଛଡ଼େଇ ନେଇଯାଇଛି। ତାହେଲେ ମୁଁ ଲଗେଇନି, ଲଗେଇ ସାରିଲା ପରେ ଆପଣ ଦେଖନ୍ତୁ, ନହେଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଦେଖନ୍ତୁ, ମୋର ସରିଗଲା। ଦେଖନ୍ତୁ, ମୁଁ ନେଲ୍ ପାଲିସ୍ ନାଇଦେନି, ୟେଲୋ କଲର୍ ନେଲ୍ ପାଲିସ୍ଟା ଲଗେଇନି ହାତରେ। ନଖଟା କାଟିଦେଇ, ସେଥିପାଇଁ ନଖ ଛୋଟ ଛୋଟ କେମିତି ଦେଖାଯାଉଛି। ଆଉ ଗୋଡ଼ ଲଗେଇ ଦେଇଛି ଅଳତା। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ଗୋଡ଼ରେ ଅଳତା ଲଗେଇଛି। ଆଉ ଏଇ କଲର୍ ନେଲ୍ ପଲିସ୍ଟା ଲଗେଇନି ଗୋଡ଼ରେ। ପାଉଁଜିଟା ଖୋଲିଦେଇ, ସେଥିପାଇଁ ଗୋଡ଼ ଖାଲି ଖାଲି ଦେଖାଯାଉଛି। ଲଗେଇନି ଆଉ ପାଉଁଜି, ଲଗେଇଦେବି। କେମିତି ଦେଖାଯାଉଛି ମୋ ପାଦ? ଆଜି ବହୁତ ଦିନ ପରେ, ପ୍ରାୟତଃ କେତେ ବର୍ଷ ପରେ ମୁଁ ଆଜି ସନ୍ଦାରେ ଦେଇକି ଅଳତା ଲଗେଇଛି। ଇଚ୍ଛା ହେଲା ଆଜି କାହିଁ ଲଗେଇ ଦେଇଛି। ଦେଖନ୍ତୁ, ସରିଗଲା ମୋର ଲଗା। ଇଏ ଅଳତା, ନେଲ୍ ପଲିସ୍, ଏ ଦୁଇଟା ଲଗେଇନି, ଏ ଦୁଇଟା ଆଜି ଲଗେଇଛି। ମାନେ ଆଉ ଥରେ ଲଗେଇଲା ଏ ଦୁଇଟା ଲଗେଇମି। ଆଉ ଇଏ ରିମୁଭର, ନେଲ୍ ପାଲିସ୍ ଛଡ଼ଉଥିନି, ଛଡ଼େଇ ସବୁ ପକେଇଛି। ଦେଖନ୍ତୁ, ହାତ ଦେଖନ୍ତୁ, ଅଳତା ହେଇଯାଇଛି।